ଆଜ୍ଞା ନମସ୍କାର, ମୋ ନାଁ ହେଲା ହୀରାବାବୁ। ଆମର ଘର ହେଲା ଆମର କଟକ ସାଲେପୁର, ସାଲେପୁର ଆମ ଘର ଅଛି। ଆକ୍ଚୁଆଲି ମୋର ଏଇଟା ହେଲା ବିରିୟାନୀ ଦରବାର, ଏଇଟା ହୋଟେଲ। ଆଉ ଗୋଟେ ଆଗରେ ଅଛି ଯେମିତି ପାଣ୍ଡରା ଆଉ କେଶୁରା ମଝିଆ ମଝି ଗୋଟେ କୋଣକଟା ଅଛି, ସେଠି ଆମର ମେନ୍ ବ୍ରାଞ୍ଚ ଗୋଟେ ଅଛି ବିରିୟାନୀ ଦରବାର। ଆଉ ଗୋଟେ ଏଠି 50 ଟଙ୍କା ବୋଲେ ଆମେ ଗୋଟେ ମିଲ୍ ଖୋଲିଛୁ। ଯେମିତି ଗୋଟେ ଲୋକ ଯେ 10,000 8,000 ଦରମା ପାଉଛନ୍ତି, ସେ ଆଉ ଗୋଟେ ମିଲ୍ 70 ଟଙ୍କା 100 ଟଙ୍କା ଦେଇ ଖାଇବେ, ଆକ୍ଚୁଆଲି ତାଙ୍କ ବଢ଼ିବ କ'ଣ? ସେଇଥିପାଇଁ ଗୋଟେ ପ୍ଲାନ୍ କରି ଗୋଟେ ଭାବିକି ଗୋଟେ ଭାବିଛି କି ମାନେ ମାଛ ଖାଆନ୍ତୁ କି ଚିକେନ୍ ଖାଆନ୍ତୁ କି ଅଣ୍ଡା ଖାଆନ୍ତୁ କିମ୍ବା ଅଣ୍ଡା ବିରିୟାନୀ ଖାଆନ୍ତୁ, ଯାହା ଖାଆନ୍ତୁ 50 ଟଙ୍କା, 50 ଟଙ୍କାରେ ପେଟ ଫୁଲ୍। ଆପଣ ଯେତେ ଥର ରାଇସ୍ ନେଇପାରିବେ, ଝୋଳ ଫୋଳ ଏକ୍ସଟ୍ରା ସବୁ ଦିଆଯାଉଛି। 50 ଟଙ୍କା ମାନେ ସବୁ ଅନଲିମିଟେଡ଼ ଦିଆଯାଉଛି।
50 ଟଙ୍କାରେ ସାଧା ମିଲେ କେତେ ପ୍ରକାର ଆଇଟମ୍ ରହୁଛି?
ସାଧାରେ ଆଜ୍ଞା ଆମେ ଦେଉଛୁ 4ଟା କ'ଣ ଭାତ ରହୁଛି, ଆଉ ମୁଗ ମସୁର ଡାଲି ଗୋଟେ ରହୁଛି, ଆଉ ଭଜା ରହୁଛି, କେବେ ସଲାଡ଼, କେବେ ଚିଲି କୋବି, କେବେ କୋବି ପକୋଡ଼ା ରହୁଛି। ତା ସାଙ୍ଗରେ ଗୋଟେ ଆଉ ତରକାରୀ ବି ଆମେ ଦେଉଛୁ। ଯେମିତି ଚେଞ୍ଜ ହେଉଯାଉଛି, ଆଜି ହେଇଛି କୋବି ତରକାରୀ, କାଲି ପନିର ତରକାରୀ, ମସରୁମ୍ ତରକାରୀ, ଏମିତି ସଦାବେଳେ ଆମେ ମିକ୍ସ କରୁଛୁ। ଆଉ ଯେମିତି ଅଣ୍ଡା ବିରିୟାନୀ ଖାଇବେ ତ ଗୋଟେ ପିସ୍ ଅଣ୍ଡା ରହୁଛି, ରାଇସ୍ ରହୁଛି। ଅଣ୍ଡା ମିଲ୍ ଖାଇଲେ 2 ପିସ୍ ଅଣ୍ଡା ରହୁଛି, ଭାତ, ଡାଲି, ଭଜା ସବୁ ମିକ୍ସ ରହୁଛି। ଆଉ ଚିକେନ୍ ଖାଇଲେ 3 ପିସ୍ ଚିକେନ୍, ଭାତ, ଡାଲି, ଭଜା, ସିଏ ଆମର 50 ଟଙ୍କାରେ ଦେଉଛୁ। ଆକ୍ଚୁଆଲି ଆମ ଗାଡ଼ିଟା ଏଠି 12ଟାରେ ଲାଗୁଛି। ମୁଁ ସକାଳୁ 7ଟାରେ ଆରମ୍ଭ କରୁଛି ଖାଇବା। ଆକ୍ଚୁଆଲି ମୁଁ ଯେବେ ଷ୍ଟାର୍ଟିଂ କରୁଥିଲି ଏଠି 10ଟା 12ଟା ମିଲ୍ ସେଲ୍ ହେଉଥିଲା, ଏନାକେ 250 300 ଏମିତିଆ ସେଲିଂ। ଟିକେ ପିଲା ବି ମୋର ବହୁତ ଭଲ ଅଛନ୍ତି। ମୋତେ ପିଲା ଆକ୍ଚୁଆଲି ମୋ ପିଲା ମୋତେ ସପୋର୍ଟ କରୁଛନ୍ତି। ମୁଁ ତ ଏକା ପାରିବିନି ନା। ଆମ ପାଖରେ ମୋ ଷ୍ଟାଫ୍ ଦେଲେ 8 ଜଣ ଅଛନ୍ତି। ଆମେ ସବୁ ସକାଳୁ 7ଟାରେ ଆସିକି ଟୋଟାଲ୍ ଆମେ ପିଲା ସବୁ ନାଗୁଛନ୍ତି। ଏକା ତ ପାରିବିନି ନା, ଦୁଇପଟ ଦୋକାନ, ସେପଟ କାଠ ଚୁଲି ବିରିୟାନୀ ହେଉଛି, ଏପଟର ମିଲ୍ ତିଆରି ହେଉଛି, ଏକା ଲୋକ ତ ମୁଁ ପାରିବି ନା। ମୋ ପିଲାମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆମେ ଗୋଟେ ମିଶିମିଶି ଚାଲିଛି ସଂସ୍ଥା। ଆଉ କ'ଣ ଆକ୍ଚୁଆଲି ଏଇଟା ନୂଆ ପୁରୀ ବାଇପାସ୍ ହାଇଟେକ୍ ଛକରୁ ଏବେ ଡାଉନ୍ ହେବେ, ଯେଟା ନୂଆ ପୁରୀ ବାଟଟା ବାହାର ହେଇଛି, ଏଇଠି ଜଷ୍ଟ ଡାଉନ୍ ହେଲା ପରେ ଏଇଟା ଆମ ବିରିୟାନୀ ଦରବାର। ଆଉ କ'ଣ।
50 ଟଙ୍କାରେ ଭାଇଙ୍କର ମୁଁ ଡେଲି ମାନେ 15-20 ଦିନରେ ମୁଁ ଜାଣିଥିଲି, 15 ଦିନ 20 ଦିନ ଡେଲି ଆଉଛି ଖାଉଛି ଏଠି। 50 ଟଙ୍କାରେ 3 ପିସ୍ ଦେଖୁନାହାନ୍ତି, 3 ପିସ୍ ଚିକେନ୍ ଆଉ ଭଜା ଫଜା ଦିଅନ୍ତି, ଆଜି ଦେଇନାହାନ୍ତି, ପାମ୍ପଡ଼ ଦେଇଛନ୍ତି। 50 ଟଙ୍କା ପାଇଁ ସଫିସିଏଣ୍ଟ ଅଛି ଏଠି।
ଭଲ ଅଛି, ଟେଷ୍ଟ ହିସାବରେ ବି ଭଲ ଅଛି, ପଇସା ପ୍ରାଇସ୍ ବି କମ୍ ଅଛି। ବିରିୟାନୀ ଦରବାର ଯେଉଁ ତାଙ୍କର ହୋଟେଲ ଅଛି ସେଇଠି ବି ଖାଇଥିଲୁ, ଭଲ ଲାଗେ। ହଁ, ଅଣ୍ଡା ବିରିୟାନୀ, ଅଣ୍ଡା ଗୋଟେ ପିସ୍ ଆଉ ରାଇସ୍ ଅନଲିମିଟେଡ଼ ରହୁଛି। ଆଉ
ମୋ ନାଁ ସରୋଜ କୁମାର ବିଶ୍ୱାଳ, ଢେଙ୍କାନାଳ କାମାକ୍ଷାନଗର। ମୁଁ ଅଣ୍ଡା ମିଲ୍ ଖାଉଛି। ରେଟ୍ ତ 50 ଟଙ୍କାରେ ବହୁତ ଭଲ ଅଛି। ଅଣ୍ଡା ବି ଜିନିଷ ଭଲ ଲାଗୁଛି। ଆଜିକାଲି ବାହାରେ ବି ଅଣ୍ଡା ଆମଲେଟ୍ଟେ ଖାଇଲେ ବି 50 ଟଙ୍କା ନେଉଛନ୍ତି, କିନ୍ତୁ ମିଲ୍ଟା ବହୁତ ଶସ୍ତା ଅଛି, ଭଲ ଲାଗୁଛି, ଭଲ ଟେଷ୍ଟି ବି ଲାଗୁଛି। ଅଣ୍ଡାରେ ଅଣ୍ଡା ଝୋଳ ଆଉ ପାମ୍ପଡ଼, ଭଜା, ଭାତ, ଡାଲି, ଆଉ ପେଟ ପୁରା। ଡବଲ୍ ଖାଇଲେ ବି ସେତିକି ପଇସା, 50 ଟଙ୍କାରେ ପେଟ ପୁରା।